ହ୍ୟାଲୋ, ମୋ ଚ୍ୟାନେଲ୍ ସର୍ଚିଂ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଓଡ଼ିଶା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ ଯେଉଁ ଅକ୍ଟୋବରରେ ହେଇଥିଲା, ତା'ର 18ଟା ସିଫ୍ଟରେ ହେଇଥିଲା। ମୋ ପାଖରେ ଯେତେ କୋଶ୍ଚିନ୍ ମୋତେ ମିଳିଛି, ମୁଁ ତା ଅନୁଯାୟୀ ତାକୁ ଡିସ୍କସ୍ କରୁଛି। ଟିକେ ବ୍ରିଫଲି ଡିସ୍କସ୍ କରିବା, ଟିକେ ଟିକେ ଅଧିକ କହିବା, ଅପସନ୍ ଆନ୍ସର୍ ତ ଅଛି। ଏଇଟା ହେଉଛି 15 ଅକ୍ଟୋବର 2022ର। ତ ପ୍ରଥମ କୋଶ୍ଚିନ୍ ହେଉଛି, who is the chairperson of Goods and Service Tax? ଜିଏସ୍ଟିର, GST councillor chairperson କିଏ? ୟୁନିୟନ ମିନିଷ୍ଟର। ବର୍ତ୍ତମାନ ୟୁନିୟନ ମିନିଷ୍ଟର କିଏ? ନିର୍ମଳା ସୀତାରମଣ। Where is the headquarter of United Nation Population? UNFPA ର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁୟର୍କ। ନ୍ୟୁୟର୍କରେ ଆଉ କାହାର ହେଡ଼କ୍ୱାର୍ଟର ନା ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ଅଛି। ହେଲା, ପ୍ୟାରିସରେ କ'ଣ ଅଛି ନା ପ୍ୟାରିସରେ ୟୁନେସ୍କୋର ହେଡ଼କ୍ୱାର୍ଟର ଅଛି, UNESCO। ହେଲା। Which of the following is the oldest national park? Oldest national park କିଏ ନା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ହେଉଛି ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ। ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ଓଡ଼ିଶାରେ ଅଛି। ମାନସ ଆସାମ, ସାଇଲେଣ୍ଟ ଭ୍ୟାଲି କେରଳରେ ଅଛି। Oldest, youngest national park, youngest national park କିଏ? ରାଇମୋନା ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ଆସାମରେ ଅଛି। ଆସାମର ରାଇମୋନା ହେଉଛନ୍ତି youngest national park of India. ହେଲା, ଆଉ ଗୋଟେ ହଁ ବିଗେଷ୍ଟ ନ୍ୟାସନାଲ୍ ପାର୍କ ଏଇଟା, ବିଗେଷ୍ଟ ହେଉଛି ହେମିସ୍। କେଉଁଠି ଅଛି ନା ଲଦାଖ ୟୁନିୟନ ଟେରିଟୋରୀ ଅଛି। କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଲେହ ଡିଷ୍ଟ୍ରିକ୍ଟରେ ଅଛି। ହେଲା, ଆଉ କ'ଣ ଏଇଟା ହେଲା ହଁ ସ୍ମଲେଷ୍ଟ ହେଉଛି ସାଉଥ ବଟନ୍ ଆଇଲ୍ୟାଣ୍ଡ। କେଉଁଠି ଅଛି? ଆଣ୍ଡାମାନ ନିକୋବରରେ। ସାଉଥ ବଟନ୍ ଆଇଲ୍ୟାଣ୍ଡ ଆଣ୍ଡାମାନ ନିକୋବର, ଯେଉଁଟା smallest national park of India. Oldest ହେଉଛି ଜିମ୍ କର୍ବେଟ୍। ହେଲା, ତ zigzag movement of a small particle suspended in a liquid or gas is called. ଗୋଟେ ଗ୍ଲାସରେ ତମେ ଯେତେବେଳେ ପକେଇବ ଗୋଟେ କଏନ୍ ଫଏନ୍ କି ଯାହା ବି ପକାଅ, ସେ ଗୋଟେ ଏମିତି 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 ହଲି ହଲିକା ଏମିତି ହଲି ହଲିକା ଯାଏ, ଏମିତି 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 ଯାଏ। ତ ସେଇଟା କେଉଁଟା ନା ବ୍ରାଉନିଆନ୍ ମୋସନ୍ ଅନୁଯାୟୀ ସେଇଟା ଯାଏ। ବ୍ରାଉନିଆନ୍ ମୋସନରେ ସେଇଟା ଡିସ୍କଭର ହେଇଯାଏ, କାହିଁକି ଯାଏ ସେମିତି। ତ Black Pagoda is associated with place of which place of Odisha? Black କୋଣାର୍କକୁ ବ୍ଲାକ୍ ପାଗୋଡ଼ା କହନ୍ତି। ଏଇଟା ଗୋଟେ ଓଡ଼ିଶାର ଯେଉଁଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅଛି। କେଉଁଟା? କୋଣାର୍କ, UNESCO, SCO, UNESCO world heritage ଲିଷ୍ଟରେ କେଉଁଟା? ଓଡ଼ିଶାର ଗୋଟିଏ ଜାଗା, ସେ ହେଉଛି କୋଣାର୍କ। ତ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ନା ପ୍ୟାରିସରେ। ହେଲା। In May 2022, who among following has assumed the charge of 25th Chief Election? 25th Chief Election Commissioner କିଏ? ରାଜୀବ କୁମାର, ଅପସନ୍ ସି। ସିଧା କ୍ୱେଶ୍ଚନ୍। ରାଜୀବ କୁମାର ଏବେ ରିସେଣ୍ଟଲି ହେଇଛନ୍ତି 25th Chief Election Commissioner. ହେଲା। Which river is known? ହଁ, ଆଉ ଗୋଟେ କ୍ୱେଶ୍ଚନ୍, ବର୍ତ୍ତମାନ 50 ଚିଫ୍ ଜଷ୍ଟିସ୍ କିଏ ହେଲେ? ଇଣ୍ଡିଆର 50 ଚିଫ୍ ଜଷ୍ଟିସ୍ ସେ ମୋତେ କମେଣ୍ଟରେ ଜଣାଇବେ। ହେଲା। Which river is known as Sorrow of Bihar? Sorrow of Bihar ହେଉଛି ରିଭର କୋଶି। ହେଲା, ସରୋ ଅଫ୍ ବେଙ୍ଗାଲ କିଏ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, Sorrow of Bengal. Which river is known as Singhi Kamban? Singhi Kamban river ଇଣ୍ଡସ୍କୁ କହନ୍ତି ଇନ୍ ତିବ୍ବତରେ। ତିବ୍ବତରେ ସିଙ୍ଗି କାମନ ଅର୍ଥ ହେଉଛି river Indus. Garba famous dance from which state? Garba ହେଉଛି ଗୁଜୁରାଟ, ଯେଉଁଟା ୟୁନେସ୍କୋ ୱାର୍ଲଡ ହେରିଟେଜର ଇଣ୍ଟାଞ୍ଜିବୁଲ୍ କଲଚରାଲ ଡ୍ୟାନ୍ସରେ ପାଇଛି, ଯେଉଁଟା ହେଉଛି ଗରବା ଗୁଜୁରାଟରେ। Abel Prize, famous prize, Abel Prize also called Nobel Prize of Mathematics, ଏଇଟା related to mathematics. Who was the first Indian woman to win Olympic medal? ପ୍ରଥମ ଇଣ୍ଡିଆନ୍ ଓମେନ୍ କିଏ ଅଲିମ୍ପିକ୍ ମେଡାଲ? ସେ ହେଉଛି କର୍ଣ୍ଣମ ମାଲେଶ୍ୱରୀ। ସେ କେଉଁ ଖେଳରେ ନା ସିଏ weight lifting. Mary Kom boxing, Saina Nehwal badminton, Sakshi Malik wrestling. ହେଲା। Attorney General of India hold office during the pleasure. କାହା ପ୍ଲେଜରରେ ଆଟର୍ଣ୍ଣି ଜେନେରାଲ? ପ୍ରେସିଡେଣ୍ଟଙ୍କ ପ୍ଲେଜରରେ ଆଟର୍ଣ୍ଣି ଜେନେରାଲ ତା ଅଫିସରେ ରହିପାରିବ, ପ୍ରେସିଡେଣ୍ଟ ଚାହିଁଲେ ସେ ବାହାରିବ। Which of the following book has been written by the Rudyard Kipling? Very famous book, ସେଟା ହେଉଛି ଜଙ୍ଗଲ ବୁକ୍। ଆପଣ ସମସ୍ତେ ଦେଖିଥିବେ ଏଇ ଜଙ୍ଗଲ ବୁକ୍ ଉପରେ ମୁଭି, ସେ ହେଉଛି। ଆଉ ଆନିମଲ ଫାର୍ମ କିଏ ଲେଖିଛନ୍ତି ନା ଜର୍ଜ ଓରୱେଲ। ହେଲା, କିଏ ଆଲିସ୍ ଇନ୍ ୱଣ୍ଡରଲ୍ୟାଣ୍ଡ କିଏ ଲେଖିଛନ୍ତି? ଲୁଇସ୍ କ୍ୟାରଲ। ହେଲା, ଟେଲ୍ ଅଫ୍ ସିଟି ଟୁ ସିଟି ସେଇଟା ହେଉଛି Charles Dickens, very famous book, ଏଇଟା ମନେ ରଖିବ। ତ ବିଜୟନଗର ଆଣ୍ଡ ବାହାମାଣି ବିକମ୍ ଇଣ୍ଡିପେଣ୍ଡେଣ୍ଟ। କାହା ସମୟରେ ବିଜୟନଗର ଆଉ ବାହାମଣି ଗୋଟେ ଇଣ୍ଡିପେଣ୍ଡେଣ୍ଟ କିଙ୍ଗଡମ୍ ଥିଲେ? ସେଟା ହେଉଛି ମହମ୍ମଦ ବିନ୍ ତୁଗଲକରେ ସିଏ ତାଙ୍କର କିଙ୍ଗଡମ୍ ଥିଲା, ତା ଦେହରେ କେହି ଆଉ ନଥିଲେ। ସିଏ ହେଉଛନ୍ତି ବିଜୟନଗର ଆଉ ବାହାମଣି। Who among following awarded Nobel Prize for electron discovery ପାଇଁ କାହାକୁ ନୋବେଲ ପ୍ରାଇଜ୍ ମିଳିଛି? ସେ ହେଉଛନ୍ତି ଜେ ଜେ ଥମସନ୍। ଏର୍ନେଷ୍ଟ ରଦରଫୋର୍ଡକୁ କୋଉଟା? ନ୍ୟୁଟ୍ରନ୍। ଜେମ୍ସ ଚାଦୱିକ୍, ସରି, ଏର୍ନେଷ୍ଟ ରଦରଫୋର୍ଡକୁ ପ୍ରୋଟନ୍। କ'ଣ ହେଲା? ଏର୍ନେଷ୍ଟ ରଦରଫୋର୍ଡ ହେଉଛନ୍ତି proton, James Chadwick, J J Thomson electron, James Chadwick neutron. ହେଲା, ରବର୍ଟ ହୁକେ ସେଲ୍।
The headquarter of World Economic Forum, WEF ର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡ ଜେନିଭା ହେଲା। Which of the following is UNESCO World Heritage? ମହାରାଷ୍ଟ୍ରରେ ଅଛି ୟୁନେସ୍କୋ ୱାର୍ଲଡ ହେରିଟେଜ୍, ସେଟା କିଏ? ଏଲୋରା କେଭ୍ସ ହେଲା। ଓଡ଼ିଶାରେ ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍, ତା ନାଁ କ'ଣଟା କହିବେ, କମେଣ୍ଟ ସେକ୍ସନରେ ଜଣାଇବେ। In May 2022, where is the World Economic Forum annual meeting held? WEF ର ଇକୋନୋମିକ୍ ଫୋରମ୍ ଆନୁଆଲ୍ ମିଟିଂ କୋଉଠି ଥିଲା ନା ସୁଇଜରଲ୍ୟାଣ୍ଡର ଜେନିଭାରେ ହେଲା। In September 2022, whose statue unveiled by Prime Minister? Prime Minister ଦ୍ୱାରା କାହାର ଷ୍ଟାଚ୍ୟୁ ଅନଭିଲ୍ଡ ହେଇଥିଲା? ସେ ହେଉଛନ୍ତି ସୁଭାଷ ଚନ୍ଦ୍ର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। CVV ର ଫୁଲ୍ ଫର୍ମ କ'ଣ? ଯେଉଁ କାର୍ଡ଼ର ପଛଆଡ଼େ କଳା ଚିହ୍ନ ପରେ ପରେ ଗୋଟେ ଲେଖା ହେଇଥାଏ ତିନିଟା ନମ୍ବର, କାର୍ଡ଼ ଭେରିଫିକେସନ୍ ଭ୍ୟାଲୁ, ସେଟା ହେଉଛି option A, card verification value. Mandira dam Shankha river ଉପରେ ଅଛି, ଏଇଟା ସିଧା question. Which of the following is original କନଷ୍ଟିଟ୍ୟୁସନରେ କୋଉଟା ନଥିଲା? ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ଡିରେକ୍ଟିଭ ପ୍ରିନ୍ସିପଲ୍ ଥିଲା, ସିଟିଜେନସିପ୍ ଥିଲା, କିନ୍ତୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ନଥିଲା। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କାଠାରୁ ଅଛି? USSR ଠାରୁ ଆସିଛି। DPSP Ireland ଠାରୁ ହେଲା। ଆଉ କ'ଣ ସେଟା? Fundamental right, sorry, fundamental right USA. Which Mauryan ruler invaded Kalinga 261? 261 BC ରେ ଯେଉଁ କଳିଙ୍ଗ ୱାର ହେଇଥିଲା, ତାକୁ କିଏ ଇନଭେଡ୍ କରିଥିଲା ନା ଅଶୋକ ଇନଭେଡ୍ କରିଥିଲା। ସେଟା ବୁଲେଇକିରି ପଚାରିଛି। ଆଉ which state government has decided to recognize formation of a human tower as a part of a Dahihandi? ଗୋଟେ ଦହିହାଣ୍ଡି, ଗୋ ଗୋବିନ୍ଦ ଗୀତରେ ନାଚ ହେଇକିରି ଗୋଟେ ଦହିହାଣ୍ଡି, ଲୋକ ସବୁ ଏମିତି ତାଙ୍କ ଉପରେ ଉପରେ ହେଇକିରି ଗୋଟେ ଦହିହାଣ୍ଡି ଟଙ୍ଗା ହେଇଥିବ ମଝିରେ, ତାକୁ ଭାଙ୍ଗନ୍ତି, ଏମିତି ଗୋଟେ ସୂତା ଲାଗି ଟଙ୍ଗା ହେଇଥିବ। ସେଇଟା କୋଉଠି ନା ମହାରାଷ୍ଟ୍ରର ଫେମସ୍ ହେଲା। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, କେଉଁ ଷ୍ଟେଟ୍ ପ୍ରଥମେ ଫରେଷ୍ଟ ୟୁନିଭର୍ସିଟି ଏଷ୍ଟାବ୍ଲିଶ କଲା, କେଉଁ ଷ୍ଟେଟ୍? କୋଶ୍ଚିନ୍ ବି ଆସିଛି ଏଇଟା। The Chief Minister of Odisha has recently inaugurated Subarnarekha irrigation project. Chief Minister ଯାଇଥିଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯେଉଁଠି ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ ଲଞ୍ଚ କଲେ, ସେଟା ହେଉଛି ମୟୂରଭଞ୍ଜ ହେଲା। Which Afghan ruler of Bengal invaded Odisha in 1568? That is Suleiman Karrani. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବାରମ୍ବାର କ୍ୱେଶ୍ଚିନ୍ ପଚାରୁଛି, ଏଇଟା ଟିକେ ନଜର କରିଥିବେ। Which of the following disease is a viral disease? ସେଟା ହେଉଛି ମମ୍ପସ୍। ଆଉ ସବୁ କ'ଣ? Bacterial disease. Which type of organism eats both plant and animal? That is omnivore. Omnivore ମାନେ ଯିଏ ପ୍ଲାଣ୍ଟ ଖାଇବ, ଆନିମଲ୍ ଖାଇବ, ତାକୁ କୁହନ୍ତି ଓମନିଭର। ହର୍ବିଭର ମାନେ ଯିଏ ଖାଲି ପ୍ଲାଣ୍ଟ ଗ୍ରାସ୍ ଖାଇବ। ଆଉ କାର୍ନିଭର ମାନେ ଯିଏ ଖାଲି ଆନିମଲ୍ ଖାଇବ। ଆଉ ଅଟୋଟ୍ରଫ ମାନେ ଯିଏ ଖାଦ୍ୟ ଯାହାର ନିଜ ପ୍ରସ୍ତୁତ କରିପାରେ, ଯିଏ ଗ୍ରୀନ୍ ପ୍ଲାଣ୍ଟ ଯାହାକୁ କୁହନ୍ତି, ଆଲଗି, ଟ୍ରି ଏସବୁ। ତା ଦେହରେ କ'ଣ କ୍ଲୋରୋଫାଇଲ୍ ଥାଏ। କ୍ଲୋରୋଫାଇଲ୍ କ'ଣ କହନ୍ତି ନା ରୋଷେଇ ଘର, ଗଛର ରୋଷେଇ ଘର, ତାକୁ କୁହନ୍ତି କ୍ଲୋରୋଫାଇଲ୍। Which of the following material is biodegradable? କୋଉଟା ବାୟୋ ମାଟିରେ କୋଉଟା ମିଶିଯିବ ଭିତରୁ? ଗ୍ଲାସ୍ ମିଶିବ, ପଡ଼ିଥିବ ସେମିତି, ତମ ବାରିଆଡ଼େ ଦେଖିବ ଥବ। ପ୍ଲାଷ୍ଟିକ୍ ନଷ୍ଟ ହେବନି। ଟିନ୍ ଗୋଟେ ମେଟାଲଟା ନଷ୍ଟ ହେବାର ନାହିଁ। ତ ନଷ୍ଟ କିଏ ହେବ? ସେ ହେଉଛି ଉଡ୍। କାଠ ଉଇ ଖାଇଯିବ, ମାଟିରେ ମିଶିଯିବ। ସେଥିପାଇଁ wood is a biodegradable in nature. Which of the following woman to win medal in the edition of Paralympic? ହେଲା, କିଏ ଦୁଇଟା ମେଡାଲ ଜିତିଛି, win two medal in Paralympic? ସେ ହେଉଛି ଅବନୀ ଲେଖରା। ଦୁଇଟା ମେଡାଲ କେଉଁ ଖେଳ ସାଥିରେ ନା ସୁଟିଂ ସାଥିରେ। କେଉଁ ଷ୍ଟେଟ୍ର ଇଏ? ଇଏ ହେଉଛନ୍ତି ଗୁଜୁରାଟର। ଜଗଦୀଶ ଚନ୍ଦ୍ର ବୋଷ କେଉଁ ପାଠ ସାଥିରେ ଜଡ଼ିତ? ସେ ହେଉଛନ୍ତି ବଟନୀ। ସେ ଗୋଟେ ବଟନୀର scientist Jagadish Chandra Bose. Which country has been elected the Intergovernmental Committee of UNESCO? ୟୁନେସ୍କୋର Intergovernmental Committee 2022-26 cycle ପାଇଁ କିଏ ଚେୟାର କରିଛି? ଇଣ୍ଟାଞ୍ଜିବୁଲ୍ କଲଚରାଲ ହେରିଟେଜ୍ କନଭେନସନର କିଏ ଚେୟାର କରିଛି? ଇଣ୍ଡିଆ ଚେୟାର କରିଛି ହେଲା। ଇନ୍ ସେପ୍ଟେମ୍ବର 2022, ହଁ, ଆଉ ଗୋଟେ କ୍ୱେଶ୍ଚିନ୍, ୱେଷ୍ଟ ବେଙ୍ଗଲର ଗୋଟେ ପୂଜା ଅଛି, ଫେମସ୍ ପୂଜା, ଯେଉଁଟାକି ଇଣ୍ଟାଞ୍ଜିବୁଲ୍ କଲଚରାଲ ହେରିଟେଜରେ ସ୍ଥାନ ପାଇଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ୱେଷ୍ଟ ବେଙ୍ଗଲର। In September 2022, world largest Pravasi Nuakhai Bhetghat, Pravasi Nuakhai Bhetghat organize କରିଥିଲା କେଉଁ କଣ୍ଟ୍ରି? ସେଟା UAE କରିଥିଲା ହେଲା। UAE, UAEର କ୍ୟାପିଟାଲ କିଏ ମୋତେ କମେଣ୍ଟରେ ଜଣାଇବେ। Who among following is founded the Satyashodhak Samaj? Satyashodhak Samaj କିଏ ଫାଉଣ୍ଡ କରିଥିଲେ? Jyotiba Phule, very important. Who become the first Viceroy of India under the Government India Act 1858? 1858ର ପ୍ରଥମ ଭାଇସରୟ କିଏ ଥିଲେ ନା Lord Canning. Who among following formulate the fiscal policy? Fiscal policy Union Minister of Finance formulate କରନ୍ତି ହେଲା। ତ Padma Award are one of the highest civilian honour of India announce on the eve of Republic Day ରେ ଆନାଉନ୍ସ କରାଯାଏ ହେଲା।
On which date Civil Service Day celebrated? Civil Service Day କେବେ ସେଲିବ୍ରେଟ୍ କରେ? 21st April, very important, 21st April. Which of the following book has been written by Amartya Sen? Amartya Sen କେଉଁ ବହି ଲେଖିଥିଲେ? The Idea of Justice. Train to Pakistan କିଏ ଲେଖିଥିଲେ? ଖୁସବନ୍ତ ସିଂ, ଯେଉଁଥିରେ ତାଙ୍କୁ ବୁକର ପ୍ରାଇଜ୍ ମିଳିଥିଲା। ହେଲା। ହ୍ୱାଇଟ୍ ଟାଇଗର ବହି କିଏ ଲେଖିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Wings of Fire, Wings of Fire ହେଉଛନ୍ତି APJ Abdul Kalam. Whose birth anniversary celebrated National Education Day? କାହା ବାର୍ଥ? ମୌଲାନା ଅବଦୁଲ କାଲାମ ଆଜାଦଙ୍କ ବାର୍ଥ ଆନିଭର୍ସରୀରେ National Education Day every year ପାଳନ କରାଯାଏ। ଜୋନାଲ କାଉନସିଲର ଚେୟାରମ୍ୟାନ୍ କିଏ? ୟୁନିୟନ ହୋମ୍ ମିନିଷ୍ଟର ଅଛନ୍ତି ଜୋନାଲ କାଉନସିଲର ଚେୟାରମ୍ୟାନ୍। ଓଡ଼ିଆ ନ୍ୟୁଜ୍ ପେପର କୁଜିବର ପତ୍ରିକା, ତାକୁ ନାମକରଣ କିଏ କରିଥିଲେ? ସାଧୁ ସୁନ୍ଦର ଦାସ। ସାଧୁ ସୁନ୍ଦର ଦାସ କୁଜିବର ପତ୍ରିକା ନାମକରଣ କରିଥିଲେ। ଓଡ଼ିଶା ବେସ୍ରେ ଏଇଟା ମନେ ରଖିବେ ଟିକେ। Which of the following places also known the sugar city of in Odisha? ଯେଉଁଟା ହେଉଛି ଆସ୍କା। ଆଖୁ ଚାଷ ବହୁତ ହୁଏ ସେଠି, ସୁଗାର ଫ୍ୟାକ୍ଟ୍ରି ଅଛି, ସେଥିପାଇଁ ତାକୁ ସୁଗାର ସିଟି ଅଫ୍ ଓଡ଼ିଶା କୁହାଯାଏ। ଆସ୍କା କୋଉଠି ଅଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। Which of the following river originate from Mahabaleshwar? ମହାବଳେଶ୍ୱରରୁ କୋଉଟା ବାହାରିଛି? ରିଭର କୃଷ୍ଣା ବାହାରିଛି। ରିଭର ଗୋଦାବରୀ, ରିଭର ଗୋଦାବରୀ କୋଉଠୁ ବାହାରିଛି? ନାସିକି, ନାସିକି ପାହାଡ଼ରୁ ବାହାରିଛି ରିଭର ଗୋଦାବରୀ। ଏଠି ମନ୍ଦିର ଅଛି, ଆପଣ ବୁଲିବାକୁ ଗଲେ ଦେଖିବେ। ଆଉ ରିଭର ମହାନଦୀ କୋଉଠୁ ବାହାରିଛି, ତା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। In which state does Subarnarekha river originate? Subarnarekha ଝାଡ଼ଖଣ୍ଡରୁ ବାହାରିଛି, ହେଲା, ଓଡ଼ିଶାରେ ଆସି ପଡ଼ିଛି। Which among the following founded the Brahmo Samaj? Brahmo Samaj କିଏ? ରାଜା ରାମମୋହନ ରାୟ। ଆର୍ଯ୍ୟ ସମାଜ ଦୟାନନ୍ଦ ସରସ୍ୱତୀ ଫାଉଣ୍ଡ କରିଥିଲେ, ହେଲା। Who among following is the author of the book The Social Contract? The Social Contract famous book, ତାକୁ ଜିନ୍ ଜାକେସ୍ ରୋସୁ ଲେଖିଥିଲେ। Which of the following disease is a bacterial disease? ୟା ଭିତରେ ବ୍ୟାକ୍ଟେରିଆଲ ଡିଜିଜ୍ କିଏ? ଟାଇଫଏଡ୍ ହେଉଛି ବ୍ୟାକ୍ଟେରିଆଲ ଡିଜିଜ୍। ଆଉ ଏ ତିନିଟା କି ପୋଲିଓ, HIV, ମିଜିଲ୍ ହେଉଛନ୍ତି viral disease. Which birth anniversary is celebrated as National Unity Day? Sardar Vallabhbhai Patel, National Unity Day. Statue of Unity କେଉଁ ଷ୍ଟେଟ୍ରେ ଅଛି ବା କେଉଁ ଜାଗାରେ ଅଛି? ମୁଁ ଜାଗା କହିଦେଉଛି, ସେ ଜାଗା ନାଁ ହେଉଛି କେଭାଡ଼ିଆ। ସେଟା କେଉଁ କେଉଁ ଷ୍ଟେଟ୍ରେ ଯାଉଛି, ମୋତେ କମେଣ୍ଟରେ ଜଣାଇବେ। Who is the first Indian woman to win Paralympic gold medal in shooting? Avani Lekhara, ପୂର୍ବରୁ କହିଦେଲି। ଅବନୀ ଲେଖା ପାରାଅଲିମ୍ପିକ୍ ଗୁଜୁରାଟରୁ ବିଲଙ୍ଗସ୍ କରନ୍ତି, ଯେ ପାରାଅଲିମ୍ପିକରେ କ'ଣ ଗୋଲ୍ଡ ମେଡାଲ ଜିତିଥିଲେ। Who among following was the Governor General during 1857? କ'ଣ ଲର୍ଡ କେନିଂ ହେଉଛନ୍ତି 1857 first Governor General. Who introduce Sattriya dance? Sattriya dance ଆସାମରୁ ବିଲଙ୍ଗ କରେ, ଏଇଟା କ୍ୱେଶ୍ଚିନ୍ ଆସିଥିଲା। ସେ ପଚାରିଛି ଫ୍ରମ୍ ଆସାମ ଯେଉଁ ସାତ୍ରିୟ ଡ୍ୟାନ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମହାପୁରୁଷ ଶଙ୍କର ଦେବ। କ୍ୱେଶ୍ଚିନ୍ଟା ଟିକେ ଭଲ ଥିଲା, ଲେବୁଲ ଥିଲା। ମହାପୁରୁଷ ଶଙ୍କର ଦେବ। Alpha particle dash charge. Alpha particle ହେଉଛି କ'ଣ? Positively charge. ଆଉ ବିଟା ପାର୍ଟିକିଲ୍ କ'ଣ ହେଉଛି? ନେଗେଟିଭଲି ଚାର୍ଜ। କିନ୍ତୁ ଗାମା ପାର୍ଟିକିଲ୍ ବହୁତ ଚାର୍ଜ। ତାର ଚାର୍ଜ କ'ଣ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। Which film has won the best feature film award in 68 National Film Award? ସେଇଟା ହେଉଛି ସୁରାଇ ପୋଟ୍ରୁ, ସୁରାଇ ପୋଟ୍ରୁ। Option C is correct. ତା ଦେହରେ ଆକ୍ଟର କିଏ ଥିଲେ ନା ସୂର୍ୟା, ତାଙ୍କୁ ବି ନ୍ୟାସନାଲ୍ ଆୱାର୍ଡ଼ ମିଳିଛି, ଗୋଟେ ତାମିଲର ବଢ଼ିଆ ହିରୋ। ଆଉ actress, best actress in National Film Award କିଏ ଜିତିଲେ? ଅପର୍ଣ୍ଣା ବାଲମୁରାଲି, ସେଇ ସୁରାଇ ପୋଟ୍ରୁ ପାଇଁ। ଆଉ ଜଣେ ଡବଲ ଦୁଇ ଜଣ ପାଇଛନ୍ତି ନ୍ୟାସନାଲ୍ ଆୱାର୍ଡ଼, ଗୋଟେ ହେଉଛି ସୂର୍ୟା, ଆଉ ଜଣେ କିଏ, ତାଙ୍କ ନାଁଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Mary Kom won an Olympic medal in which of the following sports? Mary Kom boxing ସାଥିରେ related, option C. Which was the sixth last Scorpene class submarine launched by Indian Navy in Project 75 ଅଣ୍ଡରରେ? Last Scorpene class submarine କୋଉଟା? ତା ନାଁ ହେଉଛି INS Vagsheer, ହେଲା, INS Vagsheer. 75th World Health Assembly କୋଉଠି ହେଇଥିଲା? ସୁଇଜରଲ୍ୟାଣ୍ଡର ଜେନିଭାରେ। ହୁ ହେଡ଼କ୍ୱାର୍ଟର କୋଉଠି ନା Switzerland Geneva. World Health Organization HWHOର full form. In India, who among the following has the authority of certify a bill as a money bill? କାହା ପାଖରେ ଅଥରିଟି ଅଛି ଗୋଟେ ବିଲ୍କୁ ମନି ବିଲ୍ କହିବାର? Speaker of Lok Sabha. ବର୍ତ୍ତମାନ ଆମର ପାର୍ଲାମେଣ୍ଟରେ ସ୍ପିକର ଅଫ୍ ଲୋକସଭା କିଏ ଅଛନ୍ତି? ଓମ୍ ବିର୍ଲା। ଓଡ଼ିଶାର ବିଧାନସଭାରେ ସ୍ପିକର କିଏ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। What is the full form of NBFC? Non banking finance company. NBFC ହେଉଛି non banking finance company. Which country will host its maiden MotoGP World Cup? ପ୍ରଥମ ଥର କେଉଁ company MotoGP World Cup championship କରିବ? ସିଏ ହେଉଛି 2020ରେ, ସିଏ ହେଉଛି ଇଣ୍ଡିଆ କରିବ। କିଏ ଏରୋପ୍ଲେନ୍ ଇନଭେଣ୍ଟ କରିଥିଲେ? ସିଏ ହେଉଛି ରାଇଟ୍ ବ୍ରଦର, ଦୁଇ ଭାଇ କରିଥିଲେ, ରାଇଟ୍ ବ୍ରଦର୍ସ, ତାଙ୍କୁ ରାଇଟ୍ ବ୍ରଦର୍ସ ବୋଲି କୁହାଯାଏ। Stephen Hawking was experiment with which of the following? Black hole ଏକ୍ସପେରିମେଣ୍ଟରେ Stephen Hawking famous, ସେ ମରିଗଲାନ୍ତି, ବଢ଼ିଆ ସାଇଣ୍ଟିଷ୍ଟ।
ସ୍ପେସ୍ ଉପରେ ସେ ତାଙ୍କର ବହି ବଢ଼ିଆ ଅଛି, ତାଙ୍କ ବହି ପରୀକ୍ଷାରେ ଆସେ। Which river is known as Tsangpo in Tibet? ତିବ୍ବତରେ ତାଙ୍ଗ୍ସପୋ river Brahmaputra କୁହନ୍ତି। ସାର୍କର ସେକ୍ରେଟାରିଏଟ୍ ଲୋକେଟେଡ୍ କେଉଁଠି ଅଛି? କାଠମାଣ୍ଡୁ। କାଠମାଣ୍ଡୁ କିଏ? ନେପାଳର କ୍ୟାପିଟାଲ କାଠମାଣ୍ଡୁ ହେଲା। When is Earth Day celebrate? Earth Day 22nd ଏପ୍ରିଲରେ ଆର୍ଥ ଡେ ସେଲିବ୍ରେଟ୍ କରାଯାଏ। Where is the first municipal corporation set up India? କେଉଁଠି? ମାଡ୍ରାସରେ ଫାଷ୍ଟ ମ୍ୟୁନିସିପାଲ କର୍ପୋରେସନ ଫର୍ମ କରାଯାଇଥିଲା। ଦ ହିଷ୍ଟୋରିକ୍ ବାଲିଯାତ୍ରା କେଉଁ ନଦୀ ଉପରେ ହୁଏ? ମହାନଦୀ ଉପରେ ହୁଏ ବାଲିଯାତ୍ରା, ମହାନଦୀ। ଦ ଗାନ୍ଧୀ ପିସ୍ ପ୍ରାଇଜରେ କେତେ ଟଙ୍କା ଦିଆଯାଏ? ପ୍ରାଇଜ ମନି 1 କୋଟି ଟଙ୍କା ଦିଆଯାଏ, option B. Which of the following ancient Indian book has been written by Harshavardhana? କୋଉଟା? ରତ୍ନାବଳୀ। ରତ୍ନାବଳୀ, ହର୍ଷବର୍ଦ୍ଧନ ବହୁତ ବହି ଲେଖିଛନ୍ତି, ରତ୍ନାବଳୀ ତା ଦେହରୁ ଗୋଟେ ଫେମସ୍ ବହି। ଅମୃତମାଲ୍ୟଦା କୃଷ୍ଣ ଦେବ ରାୟ, କୁମାର ସମ୍ଭବ କାଳିଦାସ, ଅଷ୍ଟୋଧ୍ୟାୟୀ ପାଣିନି। The 70th Pravasi Bharatiya Divas 2023 will be held in which? କୋଉଠି ହବ ସେଟା? ସେଟା ଇନ୍ଦୋରରେ ହବ। ଇନ୍ଦୋର ପ୍ରଦେଶ। ଇନ୍ଦୋର କୋଉଠି? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ୍ୟାପିଟାଲ କିଏ? ମୋତେ କମେଣ୍ଟରେ ଜଣାଇବେ। Oscar award associated to which field? Oscar film ଇଣ୍ଡଷ୍ଟ୍ରିରେ ଦିଆଯାଏ। ଆର୍କିଟେକ୍ଚର ନୋବେଲ ପ୍ରାଇଜ୍ କାହାକୁ କୁହନ୍ତି? ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। At present, which among the following is India's largest public sector bank? State Bank of India ହେଉଛି ଇଣ୍ଡିଆର largest public sector bank. Private bank ସବୁଠୁ ବଡ଼ କିଏ? HDFC। HDFC। HDFC ର ଫୁଲ୍ ଫର୍ମ କ'ଣ ମୋତେ କମେଣ୍ଟରେ ଜଣାଇବେ। Who become the first governor of Odisha in 1936? 1937ରେ ପ୍ରଥମ ଗଭର୍ଣ୍ଣର କିଏ ହେଇଥିଲା ଓଡ଼ିଶାର? John Austin Hubback, option D correct. Who is known as architecture of Bhubaneswar? Comment ସେକ୍ସନରେ ମୋତେ ଜଣାଇବେ। ହେଲା, ଜର୍ମାନ ଆର୍କିଟେକ୍ଚର ତାଙ୍କ ନାଁ କ'ଣ ମୋତେ କହିବେ। Manas National Park is located in which state? କେଉଁଠି? ଆସାମରେ। ମାନସଟା ଅଛି ଆସାମରେ। କାଜିରଙ୍ଗା ବି ଆସାମରେ। Which of the following substance is known as dry ice? Carbon dioxide known as a dry ice. Which was the first dynasty of Delhi Sultanate? Delhi Sultanate ପ୍ରଥମ ଡିନାଷ୍ଟି କିଏ? ମାମଲୁକ ଡିନାଷ୍ଟି। ହେଲା। ବାଥୁକମା ଗୋଟେ flower festival celebrated predominantly in which of the following state? Bathukamma ଗୋଟେ ଫେମସ୍ ଫ୍ଲାୱାର ଫେଷ୍ଟିଭାଲ, ବଢ଼ିଆ ଲାଗେ, ସେ ଯିବ ମାନେ ମନ ଖୁସି ହେଇଯିବ। ସେଇଟା ହେଉଛି ତେଲେଙ୍ଗାନାରେ ହୁଏ। କେବେ ସେ ବାଥୁକମା ଫେଷ୍ଟିଭାଲ ଟାଇମ୍ରେ ଯିବେ, ଦେଖିବେ ବହୁତ ବଢ଼ିଆ ଲାଗେ। ସେଇଟା ବାଥୁକମା ଫେଷ୍ଟିଭାଲ କୋଶ୍ଚିନ୍ଟା ଆସିଥିଲା, ଅପସନ୍ ଡି ହେଉଛି କରେକ୍ଟ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ବା ଆଉ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ମାନେ ମୋ ଭିଡ଼ିଓକୁ ଲାଇକ୍ କରି ମୋତେ ସବସ୍କ୍ରାଇବ୍ କରି ଏନକରେଜ୍ କରନ୍ତୁ, ମୁଁ ଆହୁରି ବଢ଼ିଆ ଭିଡ଼ିଓ କରିବି। ଜିକେ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଜିକେରେ 90% ଆନ୍ସର୍ ଓଡ଼ିଶାରେ ଯାହା ପଡ଼ିବ ବା ସେଣ୍ଟରରେ ଯାହା ପଡ଼ିବ, ଜିକେ 90% ଆନ୍ସର୍ ତୁମକୁ ଆସିଥିବ। ସବୁ ଜିକେ ଏମିତି କରିବି, ଏ ଖାଲି ଆରମ୍ଭ କରୁଛି। କୋଶ୍ଚିନ୍ଟା ସିଜିଏଲ୍ ଆସିଥିଲା ତ ମୁଁ ରିପିଟ୍ ଟିକେ କରିଦେଉଛି। ଆଉ question number 78, the severe depletion of stratospheric ozone late winter and early spring is known as a ozone hole. ଏଟା ହେଉଛି ଆଣ୍ଟାର୍କଟିକାରେ। ଓଜୋନ ହୋଲ୍ ଡିପ୍ଲେସନରେ କିଏ ସାହାଯ୍ୟ କରେ? Chlorofluorocarbon, CFC, chlorofluorocarbon. Chlorofluorocarbon କେଉଁଥିରେ ୟୁଜ୍ ହୁଏ? ଆମେ ଯେଉଁ ପରଫ୍ୟୁମ୍ ୟୁଜ୍ କରୁଛେ ବାସ୍ନା ପାଇଁ, ସୁନ୍ଦର ସୁନ୍ଦର ଯିବା ଏମିତି ସଜବାଜ ହେଇକି ସେଥିରେ ୟୁଜ୍ କରୁଛେ, ସେଥିରେ ଏଇଟା ବାହାରେ। ସେଟା ଆମ ଓଜୋନ ଲେୟର ଡିପ୍ଲେସନ୍ କରିବାରେ ସାହାଯ୍ୟ କରେ ବା ଓଜୋନ ଲେୟରକୁ ଡିପ୍ଲେସନ୍ କରେ, ଯେଉଁଟା ଆମ ପ୍ରତି କ'ଣ ହୁଏ ନା ଅତି ବାଇଗଣୀ ରଶ୍ମି ଛାଡ଼େ, ଯେଉଁଟାକି କ୍ୟାନ୍ସର କରେ ସ୍କିନ୍ରେ। ସେଥିପାଇଁ ଓଜୋନ ଲେୟର ଡିପ୍ଲେସନ୍ ଆମ ପାଇଁ ବିପଦ, ପରିବେଶ ପାଇଁ ବିପଦ। What is the tenure of non permanent member of United Security Council? ହେଉଛି 2 ବର୍ଷ। ହେଲା। ଓଡ଼ିଶା IT policy ଅନୁଯାୟୀ shall be in operation for dash year for the date of its gazette notification. ସେଇଟା ହେଉଛି କ'ଣ? 5 year. Odisha IT policy 2022 shall be in operation for 5 year ପାଇଁ ଚାଲିବ। Thank you for watching. Next video ମୁଁ କରୁଛି